2006 ମୁମ୍ବାଇ ଲୋକାଲ ଟ୍ରେନ ବିସ୍ଫୋରଣ ମାମଲା, ସମସ୍ତ 12 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି ବମ୍ବେ ହାଇକୋର୍ଟ। ଜଷ୍ଟିସ୍ ଅନିଲ କିଲୋର ଏବଂ ଜଷ୍ଟିସ୍ ଏସ୍.ଜି. ଚନ୍ଦକଙ୍କ ଡିଭିଜନ ବେଞ୍ଚ ଏହି ନିଷ୍ପତ୍ତି ନେଇଛନ୍ତି। 19 ବର୍ଷ ତଳର ଏହି ମାମଲାରେ ସମସ୍ତଙ୍କୁ ଦୋଷମୁକ୍ତ କରାଯାଇଛି। ପୂର୍ବରୁ ନିମ୍ନ ଅଦାଲତ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ, ଯେଉଁଥିରୁ 5 ଜଣଙ୍କୁ ମୃତ୍ୟୁଦଣ୍ଡ ଏବଂ 7 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଥିଲା। ହାଇକୋର୍ଟରେ ଶୁଣାଣି ସମୟରେ 11 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଜଣେ ଅଭିଯୁକ୍ତଙ୍କର ଏହା ଭିତରେ ମୃତ୍ୟୁ ହୋଇସାରିଛି। 2006ରେ ମୁମ୍ବାଇ ଲୋକାଲ ଟ୍ରେନ୍ର 7ଟି ସ୍ଥାନରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 189 ଜଣ ପ୍ରାଣ ହରାଇଥିଲେ ଏବଂ 824 ଜଣ ଆହତ ହୋଇଥିଲେ। ଏହି ମାମଲାରେ 2015 ମସିହାରେ ଏକ ସ୍ୱତନ୍ତ୍ର କୋର୍ଟ ମୋଟ 12 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ, ଯେଉଁମାନଙ୍କ ମଧ୍ୟରୁ 5 ଜଣଙ୍କୁ ମୃତ୍ୟୁଦଣ୍ଡ ଏବଂ 7 ଜଣଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ମୃତ୍ୟୁଦଣ୍ଡ ପାଇଥିବା ବ୍ୟକ୍ତିଙ୍କ ମଧ୍ୟରେ ମହମ୍ମଦ ଫୈଜଲ ଶେଖ, ଏହତରାମ ସିଦ୍ଦିକି, ନାଭିଦ ହୁସେନ ଖାନ, ଆସିଫ ଖାନ ଏବଂ କମଲ ଅନସାରୀ ଥିଲେ। କମଲ ଅନସାରୀ ନାମକ ଅଭିଯୁକ୍ତଙ୍କ ମୃତ୍ୟୁ 2022 ମସିହାରେ ଜେଲରେ ହିଁ ହୋଇଥିଲା ଏବଂ ହାଇକୋର୍ଟ ଜାନୁଆରୀ 2025ରେ ଶୁଣାଣି ସମାପ୍ତ କରି ନିଷ୍ପତ୍ତିକୁ ସଂରକ୍ଷିତ ରଖିଥିଲେ। ବର୍ତ୍ତମାନ ଏହି ନିଷ୍ପତ୍ତିକୁ ତଦନ୍ତ ଏଜେନ୍ସିଗୁଡ଼ିକ ପାଇଁ ଏକ ବଡ଼ ଝଟକା ଭାବରେ ବିବେଚନା କରାଯାଉଛି, କାହିଁକିନା ବେନିଫିଟ୍ ଅଫ୍ ଡାଉଟ୍ରେ ଏମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। 12 ଯେଉଁ ଅଭିଯୁକ୍ତ ରହିଥିଲେ, ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇସାରିଛି। ଏଥିପାଇଁ 11 ଜଣ ବର୍ତ୍ତମାନ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ କୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି। 2006ରେ ପୁରା ଘଟଣା ଘଟିଥିଲା ଏବଂ 19 ବର୍ଷର ଗୋଟିଏ ସମୟ ଲାଗିଲା। 19 ବର୍ଷ ପରେ ଯାଇକି ଏ ପୁରା ଘଟଣାକୁ ନେଇକରି ଫଇସଲା ଆସୁଛି ଏବଂ ସେଥିରେ ବି ଯାହା ଦେଖାଯାଇଛି, ଯେଉଁ ପ୍ରମାଣ ବା ତଥ୍ୟ ପ୍ରମାଣ ପ୍ରୋସିକ୍ୟୁସନ ତରଫରୁ ଦିଆଯାଇଥିଲା ତାହା ଯଥେଷ୍ଟ ନୁହେଁ, ମାନେ ପ୍ରମାଣ ଦିଆଯାଇ ପାରିଲା ନାହିଁ, ସେଥିପାଇଁ ଏମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା। 2006 ମୁମ୍ବାଇ ଲୋକାଲ ଟ୍ରେନ ବିସ୍ଫୋରଣ ମାମଲା ସାରା ଦେଶକୁ ଦୋହଲାଇ ଦେଇଥିଲା। ସମସ୍ତ 12 ଅଭିଯୁକ୍ତ ଏବଂ ଇଏ 12 ଠାରୁ ଅଧିକ ଅଭିଯୁକ୍ତ ରହିଥିଲେ ସେ ସମୟରେ, କିନ୍ତୁ ବିଭିନ୍ନ ସମୟରେ ନ୍ୟାୟିକ ପ୍ରକ୍ରିୟା ଭିତରେ ଶେଷରେ 12 ଜଣ ଅଭିଯୁକ୍ତଙ୍କୁ ହିଁ ଦୋଷୀ ସାବ୍ୟସ୍ତ କରିଥିଲେ ତଳ ହାଇକୋର୍ଟ ଏବଂ ଏବେ ଏହି 12 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି ବମ୍ବେ ହାଇକୋର୍ଟ। ସୁପ୍ରିମକୋର୍ଟର ଆଇନଜୀବୀ ଆମ ସହିତ ରହୁଛନ୍ତି ସୁଧାଂଶୁ ପାଲ ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ଭିତରକୁ। ଏ ପୁରା ଯେଉଁ ଫଇସଲା ଆସିଛି ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ 19 ବର୍ଷ ଗୋଟେ ଲମ୍ବା ବ୍ୟବଧାନ, ଯେଉଁ ବେନିଫିଟ୍ ଅଫ୍ ଡାଉଟ୍ କଥା କୁହାଯାଉଛି, ଯାହା ତଥ୍ୟ ପ୍ରମାଣ ଦିଆଗଲା ତାହା ଯଥେଷ୍ଟ ନୁହେଁ ବା ଇଏ ପ୍ରମାଣିତ କରିପାରିଲା ନାହିଁ ଯେ ଏ 12 ଜଣ, ଆମେ କହିପାରିବା 11 ବର୍ତ୍ତମାନ ଯେହେତୁ ଜଣଙ୍କର ମୃତ୍ୟୁ ହୋଇସାରିଛି, ଯେ ଏମାନେ ଦୋଷୀ ବୋଲି।
ଦେଖନ୍ତୁ, ଯୋଉ 2006ରେ bomb blast, series of bomb blast ଯୋଉ ଷ୍ଟେସନରେ ହେଇଥିଲା, ସୁବର୍ଣ୍ଣ ରେଲୱେ ଷ୍ଟେସନରେ, ସେଇଟାକୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଦେଖିବା, ଏଇଟା ଗୋଟେ ଭୟାବହ ଘଟଣା। 189 ଜଣ ମରିଥିଲେ। କିନ୍ତୁ ଆଇନ ଯୋଉ ବାଟରେ ଚାଲୁଛି, ତାକୁ ପ୍ରମାଣ ଦରକାର। ଯଦି ଆପଣ ପ୍ରମାଣଟାକୁ ଜବରଦସ୍ତ କରିକିରି ଆକ୍ୱାୟାର କରିଛନ୍ତି, କନଫେସନ ଷ୍ଟେଟମେଣ୍ଟ ନେଇଛନ୍ତି, କିଛି ତାର ଚେଇନ ଅଫ ଏଭିଡେନ୍ସ ଆସୁନି କି ଆପଣ କାହାକୁ ଗୋଟେ ଇମ୍ପ୍ଲିକେଟ କରିଛନ୍ତି ଜାଣିକିରି ଯେ ଆପଣ ମାନେ ନିର୍ଦ୍ଦୋଷୀଟାକୁ ଆପଣ ଦୋଷୀ କରିକି ମାନେ ତାକୁ ଗୋଟେ ଆକ୍ୟୁଜ କରିଛନ୍ତି, ଯେତେବେଳେ ଟ୍ରାଏଲରେ ଆସେ ସେଟାକୁ ପୁରା ପୁରା ଆନାଲାଇଜ ହୁଏ। ଯଦିଓ ଯଦି ତଳ କୋର୍ଟରେ ଏମାନଙ୍କ 12 ଜଣଙ୍କୁ ଫାଶୀ ଦଣ୍ଡ ଆଦେଶ ମାନେ ଦଣ୍ଡ ଦିଆ ମାନେ ପ୍ରୋନାଉନ୍ସ କରାଯାଇଥିଲା, କିନ୍ତୁ ହାଇକୋର୍ଟ ଯେତେବେଳେ ଏଭିଡେନ୍ସକୁ ଏପ୍ରିସିଏଟ କରୁଥିଲା, ଦେଖିଲା, ସେତେବେଳେ ଦେଖିଲା ଯେ ଷ୍ଟେଟମେଣ୍ଟ ଯୋଉ ନିଆଯାଇଛି ଏମାନଙ୍କର କନଫେସନାଲ ଷ୍ଟେଟମେଣ୍ଟ, ଏଇଟା ଗୋଟେ ଟର୍ଚର କରିକି ନିଆହେଇଛି, ଏମାନେ ଭଲ୍ୟୁଣ୍ଟାରୀ ଷ୍ଟେଟମେଣ୍ଟ ନାହିଁ। ଦ୍ୱିତୀୟ ଜିନିଷ, ଏମାନଙ୍କ ନାଁରେ ଅନ୍ୟାନ୍ୟ ବହୁତ କେସ୍ ଅଛି, ଯୋଉ ୱିଟନେସ୍ ମାନେ ଏମାନଙ୍କ ଏଗେନଷ୍ଟରେ କହୁଛନ୍ତି ସେମାନେ ରିଲାଏବୁଲ ନାହାନ୍ତି। ଏ ସବୁ ଜିନିଷ ଦେଖିଲା ପରେ ହାଇକୋର୍ଟ ସମସ୍ତଙ୍କୁ ଆକ୍ୱିଟାଲ କରିଛି। ଦେଖନ୍ତୁ, ଏଇଟା ହଉଛି ଜୁଡିସିଆଲ ପ୍ରୋସେସ। ଆମର ହଜାରେ ଜଣ ନିର୍ଦ୍ଦୋଷୀ ଦୋଷୀ ଖସି ଯାଆନ୍ତୁ, କିନ୍ତୁ ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଯଦି ହାଇକୋର୍ଟ ଯଦିଓ 2006 ଇନସିଡେଣ୍ଟ 2025ରେ ହଉଛି, 19 ବର୍ଷ ପରେ ମଧ୍ୟ ଏଇଟା ଗୋଟେ ଆମେ କହିପାରିବା ଯେ ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ।
ବିଲକୁଲ, କିନ୍ତୁ ଶ୍ରୀଯୁକ୍ତ ପାଲ, ସେୟା ହେଲା କି 19 ବର୍ଷ ଗୋଟେ କମ ସମୟ ନୁହେଁ। ଯଦି ଏମାନଙ୍କୁ ଏବେ ନିର୍ଦ୍ଦୋଷରେ ଖଲାସ କରି ତ ଆଇନର ପ୍ରକ୍ରିୟା ଆପଣ ଯାହା କହିଲେ ଇଏ ଆଇନର ପ୍ରକ୍ରିୟା ଭିତରେ ଆସୁଛି, ସମୟ ସାପେକ୍ଷ ନିଶ୍ଚିତ ଭାବରେ, କିନ୍ତୁ 19 ବର୍ଷ ବିତି ଯାଇଛି ୟା ଭିତରେ। ତେଣୁ ସେ ସମୟରେ ଯେତେବେଳେ ଘଟଣା ଘଟିଥିଲା, ଯେମିତିକି ଆପଣ କହୁଛନ୍ତି କି ଯାହା କିଛି ଫଲ୍ସ ଏଭିଡେନ୍ସ କୁହନ୍ତୁ ବା ଏଭିଡେନ୍ସ ଯେତିକି ମିଳିଲା ତାହା ଯଥେଷ୍ଟ ନୁହେଁ ବୋଲି କୋର୍ଟ ଅନୁଭବ କରିଛନ୍ତି, ତେଣୁ ଏଠି ତରବରିଆ ଭାବେ ସେମିତି କିଛି ସେ ସମୟରେ କିଛି ଲୋକଙ୍କୁ ଛିଡ଼ା କରି ଦିଆଗଲା କି? ବଡ଼ ଗୋଟିଏ ଘଟଣା ଏବଂ ୟା ଉପରେ ନ୍ୟାୟିକ ପ୍ରକ୍ରିୟା କ'ଣ ଯାଉଛି, ସାରା ଦେଶର ନଜର ରହିଥିଲା, ସେ ବାବଦରେ ଆମେ କିଛି ଆଲୋଚନା କରିପାରିବା କି ସାର୍?
ଦେଖନ୍ତୁ, ଯଦି ନ୍ୟାୟିକ ପ୍ରକ୍ରିୟାରେ ଏହା ଜଣାଯାଉଛି ଯେ ଗୋଟେ ନିର୍ଦ୍ଦୋଷୀକୁ ଇମ୍ପ୍ଲିକେଟ କରାଯାଇଛି, ତା ଏଗେନଷ୍ଟରେ ପ୍ରପର ଏଭିଡେନ୍ସ ନାହିଁ, ଆଉ ସିଏ 2006 ହଉ, 2025 ହଉ, ବୁଝିଲେ, 15-20 ବର୍ଷ। ଏଇଟାକୁ ଆମେ ଯଦି ସରକାର ଏ ଯୋଉ ଇନଭେଷ୍ଟିଗେସନ ଏଜେନ୍ସି ଅଛି, ସେମାନେ ପ୍ରପରଲି ଇନଭେଷ୍ଟିଗେସନ କରିନାହାନ୍ତି, ଫଲ୍ସ ମାନେ ଯୋଉମାନଙ୍କୁ ଆକ୍ୟୁଜ ଭାବେ ଦର୍ଶେଇଛନ୍ତି, ତାଙ୍କ ବିରୋଧରେ ପ୍ରପର ଏଭିଡେନ୍ସ ଆଣିପାରିନାହାନ୍ତି। ଗୋଟେ ନିର୍ଦ୍ଦୋଷୀକୁ ତ କୋର୍ଟ ଦଣ୍ଡ ଦେଇପାରିବ ନାହିଁ, ଦେଇପାରିବନି ନା।
ଇନଭେଷ୍ଟିଗେଟିଭ ଯେଉଁ କମିଟିଜ ଗୁଡ଼ିକ ରହିଥିଲେ ବା ଯେଉଁ ଟିମ୍ସ ରହିଥିଲେ, ତାଙ୍କୁ ଗୋଟେ ଝଟକା ବୋଲି କୁହାଯାଉଛି। ଏତେ ବଡ଼ ଗୋଟିଏ ଘଟଣା ଏବଂ ଯେତିକି ପରିମାଣରେ ତଥ୍ୟ ପ୍ରମାଣ ବା ଆମେ କହିବା ଠୋସ୍ ତଥ୍ୟ ପ୍ରମାଣ ହାତରେ ଲାଗିବା କଥା, ତାହା ଏମାନେ ଯୋଗାଡ଼ କରିପାରିଲେ ନାହିଁ ବା ପ୍ରମାଣ ଆଧାରିତ କୌଣସି ତଥ୍ୟ ରଖିଲେ ନାହିଁ। ତେଣୁ ଇଏ ଯେଉଁ ଏଜେନ୍ସି ଗୁଡ଼ିକ ରହିଛନ୍ତି, ଯେଉଁମାନେ ପୁରା ଘଟଣାର ତଦନ୍ତ କରିଥିଲେ, ସେ ସମୟରେ ବଡ଼ ବଡ଼ ଇନଭେଷ୍ଟିଗେଟିଂ ଏଜେନ୍ସି ଏଥିରେ ସାମିଲ ହୋଇଥିଲେ ସାର୍, ତେଣୁ ସେମାନଙ୍କ ପାଇଁ ଗୋଟେ ବଡ଼ ଝଟକା ଏଇଟା।
ଦେଖନ୍ତୁ, କେତେ ବଡ଼ ଇନଭେଷ୍ଟିଗେଟିଂ ଏଜେନ୍ସି ଇନଭେଷ୍ଟିଗେସନ କରିଛି, that not issue. Issue କେତେ, how accurately it has been investigated. ଯୋଉଟା କି ଆପଣ ଗୋଟେ ଲୋକକୁ ଇମ୍ପ୍ଲିକେଟ କରିବା ପୂର୍ବରୁ ତା ବିରୁଦ୍ଧରେ କଣ ଆକୁରେଟ ଏଭିଡେନ୍ସ ଆସୁଛି, ଚେନ୍ ଅଫ ଏଭିଡେନ୍ସ ଆସୁଛି, whether ତାର ଯୋଉ ଷ୍ଟେଟମେଣ୍ଟ ତା ବିରୁଦ୍ଧରେ କିଏ ଦଉଛି, ସେ ଭଲ୍ୟୁଣ୍ଟାରୀ ଦଉଛି କି ଆପଣ ତାକୁ ବାୟାସରେ ନେଇକି ଏଭିଡେନ୍ସ ଦଉଛନ୍ତି। ଗୋଟେ ନିର୍ଦ୍ଦୋଷୀ ସେ ତ କେବେ ଛାଡିବନି ନା, ସେ ନିଶ୍ଚୟ କୋର୍ଟର ଯୋଉ ପ୍ରକ୍ରିୟା ଅଛି, ସେଟାରେ ସେ ଚ୍ୟାଲେଞ୍ଜ କରିବ, ସାର୍, ଏଇ ଏଭିଡେନ୍ସଟା ଏଇ ପ୍ରକାର
ତଳ କୋର୍ଟରେ ତାହେଲେ ଏମାନେ କେମିତି କଥାକୁ ପ୍ରମାଣିତ କରିପାରିଥିଲେ? କାରଣ ତଳ କୋର୍ଟରେ ଫାଶୀ ଦଣ୍ଡାଦେଶ କରାଯାଇଥିଲା କିଛି 5 ଜଣଙ୍କୁ। ଆଜ୍ଞା।
ଦେଖନ୍ତୁ, ତଳ କୋର୍ଟରେ ସଜା ହେଇଯିବା, ଉପର କୋର୍ଟରେ ଆକୁଟାଲ ହେଇଯିବା is two issue. ତଳ କୋର୍ଟ ଏଭିଡେନ୍ସ ସେଟାକୁ ମାନିଥିଲା। High Court, they are experienced people, they have constitutional ତାଙ୍କର ପାୱାର ରହୁଛି। ସେମାନେ ଦେଖିପାରୁଛନ୍ତି ଏଇ ଏଭିଡେନ୍ସରେ ଜଣକୁ ସଜା କରିବାଟା ଠିକ ହବନି। ଠିକ ହବନି କାହିଁକି ଠିକ ହବନି? ଏଇଠି ୱାନ୍ ମେ ଇମ୍ପ୍ଲିକେଟ ଫଲ୍ସଲି, ଏଭିଡେନ୍ସ ପ୍ରପର ନାହିଁ କି ଏ ଯୋଉ ଏଭିଡେନ୍ସ ଏକ୍ୱାର କରାଯାଇଛି, ମାନେ କଲେକ୍ଟ କରାଯାଇଛି, ଏଭିଡେନ୍ସ ଠିକ ନୁହେଁ, ସେଇ ବେସିସରେ ହାଇକୋର୍ଟ ଆକୁଟାଲ କରିଥିବ। ଆମେ ଗୋଟେ ଯେତେବେଳେ ଅଭିଯୁକ୍ତକାରୀ ରହୁଛି କିମ୍ବା ଦୋଷୀ ରହୁଛି, ତା ବେସଟାକୁ ମଧ୍ୟ ଦେଖିବାକୁ ପଡିବ ଯେ ପ୍ରକୃତରେ ସିଏ କଣ କହୁଛି। ତା ବିରୁଦ୍ଧରେ ଆପଣ ଆଲିଗେସନ ଲଗାଉଛନ୍ତି, ସିଏ ଆଲିଗେସନଟା ମାନେ ଠିକ ଅଛି କି ଭୁଲ ଅଛି, ତା ବିରୁଦ୍ଧରେ କଣ ପ୍ରମାଣ ଆସୁଛି, ସେଇ ଜିନିଷକୁ ଯେତେବେଳେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଯାଉଛି, ଜଣା ପଡୁଛି ଏଭିଡେନ୍ସ ଠିକ ପ୍ରପର ନାହିଁ।
ସାର୍, ଏଇ ଘଟଣାରୁ ଆମେ କ'ଣ କହିପାରିବା? ଗୋଟେ ତାହେଲେ କୌଣସି ଗୋଟେ ବଡ଼ ଘଟଣା ବା ଯେଉଁଠି ମାସ୍ କିଲିଂ ହେଉଛି, ଶହ ଶହ ଲୋକଙ୍କର ମୃତ୍ୟୁ ହେଉଛି, ଏଇଭଳି ଗୋଟିଏ ଘଟଣା ଯଦି ଆମେ 2006ର ଏଇ ପର୍ଟିକୁଲାର କେସ୍ କଥା ବି କହିବା, ତ ଏଠି ଇନଭେଷ୍ଟିଗେଟିଂ ଏଜେନ୍ସିଜ୍ ମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ କ'ଣ ରହିଥାଏ? ଯେମିତିକି ଆମେ ଏଠି ଦେଖୁଛନ୍ତି, ଏଠି ଯେଉଁମାନଙ୍କୁ ଆମେ କହୁଛନ୍ତି, ଯେଉଁମାନେ ଗବାହ ରହିଥିଲେ ବା ଯେଉଁମାନେ ଏଠି ସାକ୍ଷୀ ରହିଥିଲେ, ସେମାନେ ବହୁତ ସାଧାରଣ ଲୋକ ଥିଲେ। କେହି ବି ନ୍ୟାୟିକ ପ୍ରକ୍ରିୟା ଦେଖିଥିଲେ ବି କେହି ବି ଗୋଟେ ନ୍ୟାୟିକ ପ୍ରକ୍ରିୟା ଭିତରେ ପଶିବା ପାଇଁ ଚାହାନ୍ତି ନାହିଁ। ତେଣୁ ୟା ସେଠି ଏବଂ ଏତେ ମାସରେ ଯେଉଁଠି ଏଭଳି ଭାବରେ ଲୋକଙ୍କର ମୃତ୍ୟୁ ହୋଇଥିଲା, ତେଣୁ ଏଗୁଡ଼ିକୁ ଆଧାର କରିକିରି ତଥ୍ୟ ପ୍ରମାଣକୁ ସଠିକ୍ ଭାବରେ ଯୋଗାଡ଼ କରିବା, ତାକୁ ଉପସ୍ଥାପନ କରିବା, ତାକୁ ରିଟେନ୍ କରିବା, ମାନେ ଶେଷ ପର୍ଯ୍ୟନ୍ତ ବି ତାକୁ ପାଖରେ ରଖିପାରିବା ଗୋଟେ ଠୋସ୍ ପ୍ରମାଣ ଭାବରେ, କେତେ ବଡ଼ ଗୋଟେ ଟାସ୍କ ରହିଥାଏ ଇନଭେଷ୍ଟିଗେଟିଂ ଏଜେନ୍ସିଜ୍ ମାନଙ୍କ ପାଇଁ?
ଦେଖନ୍ତୁ, ଇନଭେଷ୍ଟିଗେଟିଭ ଏଜେନ୍ସିକୁ କୌଣସି ଏହା ଗୋଟେ ବିగ్ ଟାସ୍କ ନାହିଁ। ସେମାନେ ଯଦି ଫେୟାରଲି ଇନଭେଷ୍ଟିଗେସନ କରିବେ ଏବଂ ପ୍ରପରଲି ଏଭିଡେନ୍ସ କଲେକ୍ଟ କରିବେ ଏବଂ ପ୍ରପର ଲୋକକୁ ଯଦି ସେମାନେ ଆକ୍ୟୁଜ ବନାଇବେ, ତାହେଲେ ଏ ଜିନିଷ ହବନି, ଏ ଜିନିଷ କେବେ ହବନି। କିନ୍ତୁ କଣ ହଉଛି, 2006ରେ ଯୋଉ ଇନସିଡେଣ୍ଟ ହେଇଥିଲା, 189 ଲୋକ ମରିଥିଲେ, ଦେଶ ଦୋହଲିଥିଲା ଯେ ଦେଶ କଣ ଚାଲିଛି। ଏଇ କ୍ଷେତ୍ରରେ ଯଦି ସେମାନେ ତାଙ୍କର ନିଜର ମାନେ ସ୍କିନ୍ କୁ ବଞ୍ଚେଇବା ପାଇଁ ଗୋଟେ କିଛି ଲୋକକୁ ଏଇପରି ଭାବରେ ଇମ୍ପ୍ଲିକେଟ କରିଥିବେ ଯୋଉଟା କି ଏଭିଡେନ୍ସ ପ୍ରପର ନଥିବ, ଆଉ ସେଇଟା ଡେଫିନେଟଲି ହାଇକୋର୍ଟ ସେମାନଙ୍କୁ ଏକ୍ୟୁଟାଲ କରିବ। ଯେତେବେଳେ ଆନାଲାଇଜ ହବ ଏଭିଡେନ୍ସ, ଏପ୍ରିସିଏସନ ଏଭିଡେନ୍ସ ଦେଖାଯିବ ଯେ ପ୍ରପର ଭାବରେ ଏଭିଡେନ୍ସକୁ ଏପ୍ରିସିଏଟ ହେଇଛି ନା ନାହିଁ, ସେଇ କ୍ଷେତ୍ରରେ ସେଇପରି ହାଇକୋର୍ଟ ସେମାନଙ୍କୁ ସମସ୍ତଙ୍କୁ ଏକ୍ୟୁଟାଲ କରିଛି। ଆଉ
ଯେଉଁମାନଙ୍କର ଏଇ ପୁରା ଘଟଣାରେ ଯେଉଁମାନଙ୍କର ମୃତ୍ୟୁ ହୋଇଥିଲା, ଯେଉଁ ପରିବାରମାନଙ୍କ ପାଖରୁ ତାଙ୍କର ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ସେମାନେ ହରେଇ ବସିଥିଲେ, ସେମାନଙ୍କୁ ବି ସାର୍ ଗୋଟେ ବହୁତ ବଡ଼ ଝଟକା, କାହିଁକିନା ସେମାନେ ବି ହୁଏତ ୟା ଭିତରେ 19 ବର୍ଷ ସେମାନେ ବି ଅପେକ୍ଷା କରିକି ରହିଛନ୍ତି ଯେ ତାଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି। ତେଣୁ ଆମେ ଆଇନଗତ ପ୍ରକ୍ରିୟାକୁ ଆମେ କେମିତି ଦେଖୁଛନ୍ତି ସାର୍, ଗୋଟେ ଯେଉଁ ଟାଇମ୍ ଫ୍ୟାକ୍ଟର ଆମେ କହୁଛନ୍ତି ବଡ଼ ବଡ଼ ଘଟଣା ଗୁଡ଼ିକ? ଆଜ୍ଞା।
ଏଇଟା ଗୋଟେ ସତ କଥା ହେଇପାରେ, ଯୋଉମାନଙ୍କର ଲୋକ ମରିଛନ୍ତି, ଯାହାର ପରିବାର ଲୋକ ମରିଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ଝଟକା। କାହିଁକି ଝଟକା ନା, ଏମାନେ ଯୋଉ 19 ବର୍ଷ ହେଲା ଜଗିଥିଲେ ଯେ ଦୋଷୀ ଦଣ୍ଡ ପାଇବ ବୋଲି, ଏଇଠି ନିର୍ଦ୍ଦୋଷୀ ମାନଙ୍କୁ ଯଦି ଦଣ୍ଡ ଦୋଷୀ କରାଯିବ, ତାହେଲେ ପ୍ରପର ରିଜଲ୍ଟ, ମାନେ ଦୋଷୀ କିପରି ଦଣ୍ଡ ପାଇବ? ଆପଣ ଯିଏ ପ୍ରକୃତରେ କରିଛି ତାକୁ ପ୍ରପର ଗୋଟେ କମ୍ପ୍ରେହେନ୍ସିଭଲି ମାନେ ଇନଭେଷ୍ଟିଗେସନ କରନ୍ତୁ, ପ୍ରପର ଏଭିଡେନ୍ସ କଲେକ୍ଟ କରନ୍ତୁ, ଆକୁରେଟ ଏଭିଡେନ୍ସ କଲେକ୍ଟ କରନ୍ତୁ। You are expert agency, ତମେ ଯଦି କରିପାରିବନି, ସାଧାରଣ ଲୋକ କଣ କରିବ? ଏଠି ଏଠି ପ୍ରଶ୍ନ ଉଠୁଛି କୋଉଠି ନା କୋଉଠି ଇନଭେଷ୍ଟିଗେସନ ଏଜେନ୍ସିର ମାନେ ରୋଲ ଉପରେ। ଯଦିଓ ଏଗୁଡ଼ା ଇସ୍ୟୁ ଦେଶ ଦୋହଲୁଛି, ଆମେ କାହାକୁ ହେଲେ ଇମ୍ପ୍ଲିକେଟ କରିଦେବା, ଆମର ହଁ ଏମାନେ ଦୋଷୀ ହେଇଥିଲେ, ମାନେ ଆମେ ଆଉଟ ଅଫ ମାଇଣ୍ଡ ହେଇଗଲେ ଲୋକଙ୍କର ଯେ ଦୋଷୀ ଧରା ପଡିଗଲା, କିନ୍ତୁ ପ୍ରକୃତ ସତ ଗୋଟେ ଅଲଗା ଥାଉଛି।
ବିଲକୁଲ ସାର୍।
ଏଇଟାକୁ
ଆଜ୍ଞା, ଏବଂ ଏ କଥା ବି କୁହାଯାଉଛି କି ଯେଉଁମାନେ ଆକ୍ରମଣକାରୀ ଥିଲେ ସେମାନଙ୍କ ଭିତରୁ କିଛି ପାକିସ୍ତାନରୁ ବି ଜଡ଼ିତ ଥିଲେ ବୋଲି କୁହାଯାଇଥିଲା ସେ ସମୟରେ। କିନ୍ତୁ ଏ ପୁରା ଘଟଣାକୁ ନେଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ ସୁଧାଂଶୁ ପାଳ, ସୁପ୍ରିମକୋର୍ଟର ଆଇନଜୀବୀ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ।